ସିଧା ସିଧା ଚ୍ୟାଲେଞ୍ଜ କଲେ ରାମଚନ୍ଦ୍ର କାଡାମ। କହିଲେ 2029ରେ କଂଗ୍ରେସ ପାର୍ଟିରୁ ଟିକେଟ୍ ପାଇବେ ନାହିଁ ଦାଶରଥି। ଆଦିବାସୀ ସରଳ, ଟଙ୍କାରେ ବିକ୍ରି ହୁଅନ୍ତି ନାହିଁ। ସେ କିଭଳି ବିକ୍ରି ହେଲେ? ଦାଶରଥି ଜଣେ ସ୍ୱାର୍ଥବାଦୀ, ବିକ୍ରି ହୋଇଗଲେ। ଆଦିବାସୀ ଲୋକ ସମଝୋତା କରନ୍ତି ନାହିଁ, ଦଳ ପାଇଁ କ୍ଷତିକାରକ ହେଉଛନ୍ତି ଦାଶରଥି। ଗତକାଲି ବିଧାନସଭାରେ ତାଙ୍କ ସହିତ କଥା ହୋଇନି, ଏଭଳି ଲୋକଙ୍କ ସହିତ କଥା ହେବା ଉଚିତ ନୁହେଁ। ଗତକାଲି ଦାଶରଥି କହିଥିଲେ କି ମୁଁ 2029ରେ କଂଗ୍ରେସ ପାର୍ଟିରୁ ଟିକେଟ୍ ନେବି ଆଉ ପୁଣି ଥରେ ବିଧାୟକ ହେବି। ତେଣୁ ଏ କଥାକୁ ନେଇକି ରାମଚନ୍ଦ୍ର କାଡାମ ମଧ୍ୟ ଉତ୍ତର ରଖିଛନ୍ତି ଆଉ ସିଧା ସିଧା ମଧ୍ୟ ଶୁଣାଇ ଦେଇଛନ୍ତି ଯେ 2029ରେ କଂଗ୍ରେସରୁ ଦାଶରଥୀଙ୍କୁ ଟିକେଟ୍ ମିଳିବ ନାହିଁ। ଯେତେବେଳେ କି ସବୁଠାରୁ ବଡ଼ କଥା ହେଉଛି ଯେ କଂଗ୍ରେସକୁ ନେଇ ପୁଣି ଥରେ ସେ ଆଶା ବ୍ୟକ୍ତ କରିଛନ୍ତି। ଦାଶରଥି ପୁଣି ଥରେ କଂଗ୍ରେସକୁ ନେଇ ଆଶା ବ୍ୟକ୍ତ କରିଛନ୍ତି ଏବଂ ସେ କହିଛନ୍ତି ଯେ 2029ରେ କଂଗ୍ରେସ ଟିକେଟରେ ପୁଣି ନିର୍ବାଚନ ଲଢ଼ିବେ ଆଉ ବିଧାନସଭାକୁ ନିର୍ବାଚିତ ହୋଇ ଆସିବେ। ଆଉ ଏ ପ୍ରତିକ୍ରିୟାରେ କଡ଼ା ଜବାବ ରଖିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାକୁ ଦାଶରଥୀଙ୍କୁ କ'ଣ ସଭାପତି କହିଥିଲେ କି, ଏନେଇ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ ସେ ବିକ୍ରି ହୋଇଯାଇଛନ୍ତି ବୋଲି ମଧ୍ୟ କହିଛନ୍ତି ରାମଚନ୍ଦ୍ର କାଡାମ।
ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ, 2029ରେ ପୁଣି ମୁଁ ବିଧାନସଭାକୁ ଆସିବି।
କୋଉ ଦଳରୁ? କଂଗ୍ରେସ ତ ନିଲମ୍ବିତ କଲା।
କଂଗ୍ରେସ ଦଳ, କଂଗ୍ରେସ ପିଲା, 30 ବର୍ଷର ରାଜନୀତି ମୁଁ କଂଗ୍ରେସରେ ଅଛି, କଂଗ୍ରେସ।
ଦଳ ବିରୋଧ କଲେ, ଦଳ ବିରୋଧ କଲେ।
ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଦିବାସୀଙ୍କୁ ଭଲ ପାଉଛି। ଆଦିବାସୀ ପିଲା ମୁଁ, ଆଦିବାସୀ ହିସାବରେ ମତେ ସେ ନିଶ୍ଚିତ ଭାବରେ ଡାକିବେ।
29ରେ କଂଗ୍ରେସ ପାର୍ଟିର ଟିକଟ ତ ସେ ନେଇପାରିବ ନା। ଆମ ପିସି ସଭାପତି ତା ଉପରେ ମଧ୍ୟ କଠୋରତା ହେଇଛନ୍ତି ଆଉ ଏଆଇସିସି ମଧ୍ୟ ତାକୁ ନିଶ୍ଚୟ ଏଇଭଳି ଲୋକଙ୍କୁ ଆଗାମୀ ଦିନରେ ଆମ କଂଗ୍ରେସ ପାର୍ଟିର କୌଣସି ପ୍ରକାର ଜାଗା ହିଁ ନାହିଁ। ଦେଖନ୍ତୁ, ଗୋଟେ ଦଳର ଯଦି ନୀତି ନିୟମ ଅନୁଶାସନ ମାନିଲା ନାହିଁ, ଅନ୍ୟ ଦଳରେ ସେ ଅନୁଶାସନ ମାନିବ ଇଏ।